ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ବିଜେଡି ନେତାଙ୍କର କଥା କଟାକଟି। ସଙ୍ଗୀତା କହିଲେ ଖାଲି ଓଡ଼ିଶାରେ ସୀମିତ ବିଏସ୍କେୱାଇ, ଶୀଘ୍ର ଲାଗୁ କର ଆୟୁଷ୍ମାନ ଭାରତ। ଶ୍ରୀମୟୀ କହିଲେ ଆମକୁ କପି କରୁଛି କେନ୍ଦ୍ର। ନରସିଂହ ଏବଂ ମୁକେଶ ମଧ୍ୟ ଝାଡ଼ିଲେ ଅସନ୍ତୋଷ। କୋଭିଡରେ ମୃତ୍ୟୁ ଘଟିଥିବା ସବୁ ବ୍ୟକ୍ତିଙ୍କ ପରିବାର ପାଇବେ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି। ରାଜ୍ୟ ସରକାର ଯୋଗାଇବା ନେଇ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କଲା କେନ୍ଦ୍ର। ସଠିକ୍ କାଗଜପତ୍ର ଦାଖଲର 30 ଦିନ ଭିତରେ ମିଳିବ ଟଙ୍କା। ବାଘମ୍ବରୀ ମଠରେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଦିଆଗଲା ଭୂସମାଧି। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷଙ୍କର ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଗିରଫ ଶିଷ୍ୟ ଆନନ୍ଦ ଗିରିଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା। ଆଇଟିଆର୍ ତଥ୍ୟ ଲିକ୍ରେ ରହସ୍ୟମୟୀ ଲେଡିର ରୋମାଞ୍ଚ କାଣ୍ଡ। ବିବାହ ପ୍ରଲୋଭନ ଦେଇ 5 ଅଭିଯୁକ୍ତଙ୍କଠାରୁ ଡାଟା ହାତେଇଥିବାର କ୍ରାଇମବ୍ରାଞ୍ଚର ସୂଚନା। କାହାକୁ ନର୍ସ ତ କାହାକୁ ଦେଇଥିଲା ଡିଫେନ୍ସ ଷ୍ଟାଫର ପରିଚୟ। ୟୁକେ ଏବଂ ଦୁବାଇ ଲିଙ୍କର ଚାଲିଛି ଖୋଲତାଡ଼। ଜଳକା ବନ୍ୟାରେ ଜଳବନ୍ଦୀ ବସ୍ତା ବ୍ଲକର 50ରୁ ଅଧିକ ଗାଁ। ଏକତାଳି ନିକଟରେ 500 ଫୁଟର ଘାଇ। ପାଣି ଘେରରୁ ଉଦ୍ଧାର କାର୍ଯ୍ୟରେ ଲାଗିଛି ଓଡ୍ରାଫ୍ ଟିମ୍। ସେପଟେ ଭଞ୍ଜନଗର ଡହ ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ଛନକା। ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ରେ ପୁଣି ପଶିଲା କରୋନା। ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ ପଜିଟିଭ ପରେ ଆଇସୋଲେସନରେ 6 ଟିମ୍ ମେମ୍ବର। କରୋନା ସଂକ୍ରମଣ ପାଇଁ ଅଧାରୁ ବନ୍ଦ ଥିଲା ଟୁର୍ଣ୍ଣାମେଣ୍ଟ। ଏବଂ ବିଶ୍ୱ ଗଣ୍ଡା ଦିବସରେ ଲୁପ୍ତପ୍ରାୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ଅଭିନବ ପଦକ୍ଷେପ। ଶିକାରୀଙ୍କଠାରୁ ଜବତ ପ୍ରାୟ 2500 ଗଣ୍ଡା ଶିଙ୍ଗ ପୋଡ଼ିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ବୈଜୟନ୍ତ କହିଲେ 5 ବର୍ଷ ଭିତରେ ଶିକାରୀଙ୍କୁ ସାବାଡ଼ କରିଛନ୍ତି ଆସାମ ସରକାର। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ବେଳେ ମୁହାଁମୁହିଁ ହୋଇଛନ୍ତି ଜିଲ୍ଲାର ବିଜେଡି ଏବଂ ବିଜେପିର ଦୁଇ ବରିଷ୍ଠ ନାରୀ ନେତ୍ରୀ।
କେନ୍ସି କାରଣ ବଶତଃ ହଜି ଯାଏସି ବୋଇଲେ ଆପଣମାନଙ୍କୁ ଚିନ୍ତା କରବାର ଦରକାର ନାହିଁ।
ତା ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଟନାଗଡ଼ ସଭାମଞ୍ଚରେ।
ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକେ ଯାଇକିନା ଇ ହେଲ୍ଥ
ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ମୁହାଁମୁହିଁ ହୋଇଛନ୍ତି, କଥା କଟାକଟି ହୋଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ସଙ୍ଗୀତା କହିଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ସାରା ଦେଶର
ଭେଣ୍ଡିଂ ଜୋନ୍, ପିକନିକ୍ ଜୋନ୍।
Distance from Sambalpur to Subarnapur.
ରୋଗୀ ଚିକିତ୍ସା ସେବା ପାଇପାରିବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଭିତରେ ହିଁ ସୀମିତ।
ଏଇଟା ବର୍ତ୍ତମାନ ସେ ଐତିହାସିକ
ଏହି ମନ୍ତବ୍ୟକୁ କାଉଣ୍ଟର କରି ଶ୍ରୀମୟୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସ୍ମାର୍ଟ କାର୍ଡକୁ କପି କରୁଛନ୍ତି କେନ୍ଦ୍ର ସରକାର। ସେହିପରି ରେଳ ଭିତ୍ତିଭୂମିର ବିକାଶକୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଉଭୟ ନେତ୍ରୀ।
ରାସ୍ତାଘାଟର ମରାମତି, parking zone, vending zone, picnic zone.
Distance from Sambal ଦୁଇ ହିଁ ଯୋଜନା ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ରହୁଛି। ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରସନ୍, ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ଫଲୋ କରସନ୍। ଆମେ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ନେଇକିନା ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛୁ, ସେଇ ମଡେଲକେ ଫଲୋ କରିକିନା କେନ୍ଦ୍ର ସରକାର ବି ତାଙ୍କର ଇ କାର୍ଡ କରବାର ଲାଗି ଯାଉଛନ୍। ଆମେ ଯେନ୍ ଯୋଜନା କରସୁ, କେନ୍ଦ୍ର ସରକାର ତାଙ୍କୁ ପରବର୍ତ୍ତୀ ସମୟରେ ଫଲୋ କରସନ୍।
Balangir to Nuapada via Patnagarh railway line ମାତ୍ର 80 କିଲୋମିଟରର ଡିଷ୍ଟାନ୍ସ, ଯାର ସର୍ଭେ ଯେବେ ମୁଇଁ ସାଂସଦ ଥିଲି 2009ରେ ମୁଇଁ ଆରମ୍ଭ କରାଇଥିଲି, ସେଟାକେ ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରୁନ୍। Sambalpur via Subarnapur to Gopalpur railway line ମାତ୍ର 60 କିଲୋମିଟରର distance from Sambalpur to Subarnapur, ଇଟାକୁ ବି ଆଉ ଥରେ ରିଭାଇଭ କରାଯାଉ।
ଆମର ଏମପି ଆମର ଗହଣରେ ଉପସ୍ଥିତ ଅଛନ୍। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରେଲୱେ ସେକ୍ଟରରେ ଅଧିକା ବଜେଟ ଆମର ଲାଗି ଆଣିପାରିବେ ବୋଲେ ଆମେ ସମସ୍ତେ ଉପକୃତ ହେଇପାରମୁ।
କେବଳ ସଙ୍ଗୀତା କିମ୍ବା ଶ୍ରୀମୟୀ ନୁହନ୍ତି, ତେଣେ ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ ଯୋଜନା ଏବଂ ବୀମା କମ୍ପାନୀର ଦାୟିତ୍ୱହୀନତାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବଲାଙ୍ଗୀରର କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ଲୋଇସିଙ୍ଗା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
କାରଖାନା ନେଇକରି ଯେ ସେ ଓଡ଼ିଶାର ବିକାଶ ଇନ୍ସୁରାନ୍ସ କମ୍ପାନୀ 8-10 ଘଣ୍ଟା ପରେ ମୁଁ ଡିସଚାର୍ଜ ହେବାର 8-10 ଘଣ୍ଟା ପରେ ତେବେ ଯାଇକରି ମୋତେ ସେ ଡାକ୍ତରଖାନାରୁ ଛାଡ଼ିଛନ୍।
ଆପଣ
କମ୍ ସେ କମ୍ ଚିନ୍ତା ନାଇଁ ହଉ, ଗହଳି ଗାଁର ଜଣେ ଗରିବ ଲୋକ ଯିବା ହସ୍ପିଟାଲ ଆଡମିଟ୍ ହେବା, ତାକେ ଯଦି ଆଡମିସନ ନାଇଁ କଲେ ପଇସା ଭର ବଲବେ ସେ ମରିଯିବ।
ଓଡ଼ିଶାରେ ଆପଣ ଭାରତୀୟ ଜନତା ପାର୍ଟିର ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ ଯୋଜନା ଅତି ଶୀଘ୍ର ଓଡ଼ିଶାରେ ଲାଗୁ କରାଯାଉ। ଆପଣ ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛନ୍, ତାହେଲେ 60% ଅର୍ଥ, 60-40 ରେସିଓରୁ 60% ଅର୍ଥ ଓଡ଼ିଶା ସରକାର ବଞ୍ଚେଇ ପାରବେ।
ଏ ବିଜୁ ସ୍ମାର୍ଟ କାର୍ଡ ବ୍ୟବସ୍ଥାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ସିଧାସଳଖ ସରକାରଙ୍କ ତରଫରୁ ପ୍ରଦାନ କରିଯିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଆଉ ମଧ୍ୟସ୍ଥିଙ୍କର ଆବଶ୍ୟକତା ନାହିଁ। ଅତୀତରେ ଇନ୍ସୁରାନ୍ସ କମ୍ପାନୀମାନେ ଯେତେବେଳେ ଦାୟିତ୍ୱ ନେଉଥିଲେ, ବିଭିନ୍ନ ହିତାଧିକାରୀ ଅର୍ଥ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଗାମୀ ଦିନରେ ସେ ଅସୁବିଧା ଆଉ ରହିବ ନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ସେ ଆମେରିକା ଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ ଅବସରରେ ସେ କ୍ୱାଡ୍ ସମ୍ମିଳନୀରେ ଯୋଗଦେବା ସହିତ କ୍ୱାଡ୍ର ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ମୋଦି ଆଜି କୋଭିଡ-19 ଗ୍ଲୋବାଲ ସମିଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ସହିତ କଥାବାର୍ତ୍ତା କରିବେ। ୱାଶିଂଟନରେ ଆମେରିକାର ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ପରେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 24 ତାରିଖରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଭାରତ ଆମେରିକା ସାମରିକ ସହଯୋଗ, ବାଣିଜ୍ୟ, ସୁରକ୍ଷା ଆଦି ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ମୋଦି। ଏହି କଥାବାର୍ତ୍ତାରେ ଆଫଗାନର ସ୍ଥିତି, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ପରେ ନ୍ୟୁୟର୍କରେ 76ତମ ମିଳିତ ଜାତିସଂଘ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରିବେ ମୋଦି। କୋଭିଡରେ ମୃତ୍ୟୁ ଘଟିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଦେବେ ସବୁ ରାଜ୍ୟର ସରକାର। ଆଗକୁ ମଧ୍ୟ ଯାହା ମୃତ୍ୟୁ ଘଟିବ କରୋନାରେ, ତାଙ୍କ ପରିବାରକୁ ଏହି ସହାୟତା ମିଳିବ। ସତ୍ୟପାଠ ଦାଖଲ କରି ସୁପ୍ରିମକୋର୍ଟକୁ ଏହା ଅବଗତ କରିଛନ୍ତି କେନ୍ଦ୍ର ସରକାର। ଦରକାରୀ କାଗଜପତ୍ର ଦାଖଲ କରିବାର 30 ଦିନ ଭିତରେ ଏହି 50,000 ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଜିଲ୍ଲା ପ୍ରଶାସନର ଜରିଆରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଏହି ସହାୟତା ଦିଆଯିବ। ସାରା ଦେଶରେ 4,45,000ରୁ ଅଧିକ ଜୀବନ ନେଇଛି ମହାମାରୀ କୋଭିଡ। କରୋନାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ କେତେ ଟଙ୍କା ଦିଆଯିବ ଏବଂ ଏହାର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଗତ ଜୁନ୍ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରୟାଗରାଜ ବାଗମ୍ବରୀ ମଠ ପରିସରରେ ଭୂ ସମାଧିସ୍ଥ ହେଲେ 72 ବର୍ଷୀୟ ସନ୍ଥ ନରେନ୍ଦ୍ର ଗିରି। ସେପଟେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଏହି ଦିବଙ୍ଗତ ଅଧ୍ୟକ୍ଷଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି ୟୁପି ପୋଲିସ। ସ୍ୱରୂପ ରାଣୀ ନେହେରୁ ହସ୍ପିଟାଲରେ 5 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 2 ଘଣ୍ଟାର ବ୍ୟବଚ୍ଛେଦ ପରେ ଫାଶୀରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟ ଦେଇଥିଲେ ମଧ୍ୟ ସସ୍ପେନ୍ସ କିନ୍ତୁ ଥମୁନାହିଁ। ନରେନ୍ଦ୍ର ଗିରିଙ୍କ ସୁଇସାଇଡ୍ ନୋଟ୍ରୁ ସାନ ମହନ୍ତ ଆନନ୍ଦ ଗିରି ସନ୍ଦେହ ଘରକୁ ଆସିଥିବା ବେଳେ ତାଙ୍କୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ତାଙ୍କ ବିଳାସପୂର୍ଣ୍ଣ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଅଗଣିତ ରହସ୍ୟ, ଅସଂଖ୍ୟ ଅସମାହିତ ପ୍ରଶ୍ନକୁ ପଛରେ ଛାଡ଼ି ଶେଷ ଯାତ୍ରାରେ ହିନ୍ଦୁତ୍ୱର ଅନ୍ୟତମ ପୁରୋଧା ମହନ୍ତ ନରେନ୍ଦ୍ର ଗିରିଙ୍କ ପାର୍ଥିବ ଶରୀରକୁ ବ୍ୟବଚ୍ଛେଦ ପରେ ସୁସଜ୍ଜିତ ସ୍ୱର୍ଗ ରଥରେ ସାଧୁ ଓ ଶ୍ରଦ୍ଧାଳୁଙ୍କ ଗହଣରେ ସଙ୍ଗମକୁ ନେଇ ଅନ୍ତିମ ସ୍ନାନ କରାଯାଇଥିଲା। ସେଠାରୁ ହନୁମାନ ମନ୍ଦିର ଦେଇ ଅଣାଯାଇଥିଲା ବାଗମ୍ବରୀ ମଠକୁ। ନରେନ୍ଦ୍ରଙ୍କ ଶେଷ ଇଚ୍ଛା ଅନୁସାରେ ମଠ ପରିସରରେ ଥିବା ଏକ ଲେମ୍ବୁ ଗଛ ତଳେ ତାଙ୍କୁ ବସିଥିବା ଅବସ୍ଥାରେ ଭୂସମାଧି ଦେଇଥିଲେ ଶିଷ୍ୟ ତଥା ଉତ୍ତରାଧିକାରୀ ବଲବୀର ଗିରି।
तो 1984 से लेकर के आज तक मैं उन्हें जानता हूं। जब भी मैं प्रयाग में अंतिम बार भी उनसे मिला था तो उन्होंने हमसे चर्चा किया था, राम मंदिर बन रहा है, मथुरा काशी मंदिर का निर्माण होगा, संत तपस्या करें, रामराज की कल्पना हम लोग करते हैं, शीघ्र ही भारत को और शक्तिवान बनाना है। तो जो इतना बड़ा संकल्प लेके जी रहा था वो आत्महत्या कैसे कर सकता है?
ଉତ୍ତରପ୍ରଦେଶ ପ୍ରୟାଗରାଜର 300 ବର୍ଷର ପୁରୁଣା ବାଗମ୍ବରୀ ମଠର ମଠାଧୀଶ ତଥା 900 ବର୍ଷ ପୁରୁଣା ନିରଞ୍ଜନୀ ଆଖଡ଼ାର ମହନ୍ତ ନରେନ୍ଦ୍ର ଗିରି। ସେ ଥିଲେ ହିନ୍ଦୁ ସାଧୁସନ୍ଥଙ୍କ ସର୍ବବୃହତ୍ ସଂଘ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ। କୁହାଯାଉଛି ତାଙ୍କ ହାତରେ ଥିଲା ପ୍ରାୟ 3000 କୋଟି ଟଙ୍କାର ସମ୍ପତ୍ତି। ତେବେ ଏହି ଅମାପ ସମ୍ପତ୍ତି ଜନିତ ବିବାଦ ହିଁ କାଳ ସାଜିଥିଲା କି ମହନ୍ତଙ୍କ ପାଇଁ? ଗତ ସୋମବାର ଶୟନ କକ୍ଷରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ 18 ଜଣିଆ ଏସ୍ଆଇଟି ଗଠନ କରି ମାମଲାର ଖୋଳତାଡ଼ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଫାଶୀରୁ ମୃତ୍ୟୁ ହୋଇଛି ବୋଲି କହୁଥିଲେ ବି ମହନ୍ତଙ୍କ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ଅନେକ ଗୁମର ଖୋଲିଛି। ସେଥିରେ ମଠର ସାନ ମହନ୍ତ ଆନନ୍ଦ ଗିରିଙ୍କୁ ଦାୟୀ କରିଛନ୍ତି ନରେନ୍ଦ୍ର। ଲେଖିଛନ୍ତି ଯେ ଆନନ୍ଦ ଜଣେ ମହିଳାଙ୍କ ସହ ତାଙ୍କର ଫଟୋ କମ୍ପ୍ୟୁଟରରେ ଯୋଡ଼ି ଭାଇରାଲ କରିବାକୁ ବ୍ଲାକମେଲ କରୁଛି, ଆଉ ଏଥିରେ ଆଉ 2 ଜଣ ମଧ୍ୟ ସାମିଲ ଅଛନ୍ତି। ବଦନାମ ହେବା ଭୟରେ ସେ ନିଜ ଜୀବନ ନେଉଛନ୍ତି। ଏହାପରେ ପୋଲିସ ଆନନ୍ଦଗିରିଙ୍କୁ ଋଷିକେଶରୁ ଗିରଫ କରି 12 ଘଣ୍ଟା ଧରି ପଚରାଉଚରା କରିଛି।
महंत जी के शिष्य के द्वारा जॉर्ज टाउन थाने में एक अभियोग आनंद गिरी के विरुद्ध धारा 306 में दर्ज कराई गई है। ये धारा आत्महत्या के लिए प्रेरित करने से संबंधित है और इस पे अग्रिम कार्रवाई अब हो रही है।
ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହିସବୁ ଫଟୋ ଉପରେ। ଇଏ ସାନ ମହନ୍ତ ତଥା ଏକଦା ନରେନ୍ଦ୍ର ଗିରିଙ୍କ ପରମ ଶିଷ୍ୟ ଆନନ୍ଦ ଗିରି। ନିଜକୁ ଯୋଗୀ ବୋଲାଉଥିଲେ ବି ଜୀବନଶୈଳୀ ପୁରା ଓଲଟା। ବୈରାଗ୍ୟ ନୁହେଁ, ଏସବୁ ବିଳାସର ସାକ୍ଷୀ। ପୂର୍ବରୁ 2 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଷ୍ଟ୍ରେଲିଆରେ ଗିରଫ ହୋଇଥିଲେ ଆନନ୍ଦ। କିଛି ବର୍ଷ ତଳେ ସମ୍ପତ୍ତି ବିବାଦକୁ ନେଇ ଆନନ୍ଦଙ୍କୁ ମଠ ଓ ଆଖଡ଼ାରୁ ବହିଷ୍କାର କରାଯାଇଥିଲା। ପରେ ସେ କ୍ଷମା ମାଗି ପୁଣି ମଠକୁ ଫେରିଥିଲେ। ତେବେ ଏହି ପୁରୁଣା ରାଗ ରଖି ଶିଷ୍ୟରୁ ଶତ୍ରୁ ପାଲଟି ଗଲେ କି ଆନନ୍ଦ?
जिन लोगों ने सीधे तौर पे गुरुजी को ब्लैकमेल करके जो पैसा कमाया, उन लोगों की साजिश है और उस साजिश के तहत उनकी हत्या हुई है। उन्हीं की हत्या में जानबूझ करके मेरे नाम का आना ये षड्यंत्र का स्पष्ट रूप है।
ଅନ୍ୟପକ୍ଷରେ ନରେନ୍ଦ୍ର ଗିରିଙ୍କ ଏହି ସୁଇସାଇଡ୍ ନୋଟ୍ ଜାଲ ଏବଂ ଏହା ପଛରେ ଆଉ କିଛି ଚକ୍ରାନ୍ତ ରହିଛି ବୋଲି ମଧ୍ୟ କିଛି ମଠ ଅନ୍ତେବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିସିଲ୍ଡକୁ ବ୍ରିଟେନ ସ୍ୱୀକୃତି ଦେଇନଥିବାରୁ ଭାରତ ଜେସାକୁ ତେସା ନୀତିର ଚେତାବନୀ ଦେବା ପରେ ଆଭିମୁଖ୍ୟ ବଦଳାଇଛି ବ୍ରିଟେନ। ନୂଆ ଗାଇଡଲାଇନରେ ବ୍ରିଟେନ କୋଭିସିଲ୍ଡକୁ ସ୍ୱୀକୃତି ଦେଇଛି। ତଥାପି କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିବା ଭାରତୀୟ ବ୍ରିଟେନକୁ ଗଲେ ସେମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ବ୍ରିଟେନର ନୂଆ ଗାଇଡଲାଇନ ଅନୁସାରେ ଅକ୍ଟୋବର 4 ତାରିଖ ପରଠାରୁ ଯେଉଁମାନେ ନିର୍ଦ୍ଦିଷ୍ଟ ଦେଶରେ ନିର୍ଦ୍ଦିଷ୍ଟ ସଂସ୍ଥାରୁ ଟିକା ନେଇଥିବେ, ତାଙ୍କୁ ସମ୍ପୂର୍ଣ୍ଣ ଭ୍ୟାକ୍ସିନେଟେଡ୍ ବୋଲି ଧରାଯିବ। ଏ ତାଲିକାରେ ଭାରତର ନାଁ ନାହିଁ। ବ୍ରିଟେନ ତରଫରୁ କୁହାଯାଇଛି ଯେ କୋଭିସିଲ୍ଡର ଟିକାରେ କୌଣସି ସମସ୍ୟା ନାହିଁ, ବରଂ ଟିକା ନେଇଥିବା ଲୋକଙ୍କୁ ଯେଉଁଭଳି ଭାବରେ ଭାରତ ସାର୍ଟିଫିକେଟ୍ ଦେଉଛି, ସେଥିରେ ହିଁ ଅସୁବିଧା ଅଛି। ଏହାକୁ ନେଇ ଭାରତ ସହିତ ଆଲୋଚନା କରାଯିବ ବୋଲି କୁହାଯାଇଛି। ସେପଟେ ନ୍ୟାସନାଲ ହେଲ୍ଥ ଅଥରିଟିର ସିଇଓ ଆର୍.ଏସ୍. ଶର୍ମା କହିଛନ୍ତି ଯେ କୋୱିନ୍ ଆପ୍ ଜରିଆରେ ଟିକାକରଣ ସାର୍ଟିଫିକେଟ୍ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସବୁ ନିୟମକୁ ଏଥିରେ ପାଳନ କରାଯାଇଛି। ତେଣୁ କୋଭିସିଲ୍ଡ କି ଟିକାକରଣର ସାର୍ଟିଫିକେଟ୍ରେ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରିଦେଇଛି ଭାରତ। ଏବେ ଆଇପିଏଲ୍ ସମ୍ପର୍କିତ ଖବର। ଆଇପିଏଲ୍ ଉପରେ କରୋନାର କଳା ବାଦଲ ଦେଖିବାକୁ ମିଳିଛି। ସନରାଇଜର୍ସ ହାଇଦ୍ରାବାଦର ବୋଲର ଟି ନଟରାଜନ ପଜିଟିଭ ବାହାରିଛନ୍ତି। ଯଦିଓ ତାଙ୍କର କୌଣସି ଲକ୍ଷଣ ଦେଖାଯାଇ ନାହିଁ, ଆରଟିପିସିଆର ଟେଷ୍ଟ ପରେ କିନ୍ତୁ ସେ ପଜିଟିଭ ଜଣାପଡ଼ିଛନ୍ତି। ଏହାପରେ ନଟରାଜନ ଆଇସୋଲେସନରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା କ୍ରିକେଟର ବିଜୟ ଶଙ୍କର ଏବଂ 5 ଜଣ ସପୋର୍ଟ ଷ୍ଟାଫ୍କୁ ମଧ୍ୟ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଜି ହିଁ ହାଇଦ୍ରାବାଦ ଦିଲ୍ଲୀ ମ୍ୟାଚ୍ ରହିଛି। ବାକି କ୍ରିକେଟରଙ୍କ ରିପୋର୍ଟ ନେଗେଟିଭ ଥିବାରୁ ମ୍ୟାଚ୍ ହେଉଛି। ଏ ବର୍ଷ ଏପ୍ରିଲ 9 ତାରିଖରେ ଆଇପିଏଲ୍ ଆରମ୍ଭ ହୋଇଥିଲା। ମେ ମାସରେ କେତେଜଣ କ୍ରିକେଟର ଏବଂ ସପୋର୍ଟ ଷ୍ଟାଫ୍ ପଜିଟିଭ ବାହାରିବା ପରେ ସ୍ଥଗିତ ରଖାଯାଇଥିଲା ଏହି ଟୁର୍ଣ୍ଣାମେଣ୍ଟକୁ। ସ୍ଥିତିରେ ସୁଧାର ଆସିବା ପରେ ସେପ୍ଟେମ୍ବର 19 ତାରିଖରୁ ଦୁବାଇରେ ପୁଣି ଆରମ୍ଭ ହୋଇଥିଲା ଟି20 ଟୁର୍ଣ୍ଣାମେଣ୍ଟ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉ ହେଉ ପୁଣି କରୋନାର କଳା ବାଦଲ ଦେଖାଦେଲାଣି। ବିଶ୍ୱ ଗଣ୍ଡା ଦିବସରେ ଲୁପ୍ତପ୍ରାୟ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆସାମର ଐତିହାସିକ ପଦକ୍ଷେପ। ସର୍ବସମ୍ମୁଖରେ ଜଳାଇ ଦିଆଯାଇଛି ଆସାମ ସରକାର ଜବତ କରିଥିବା 2479ଟି ଗଣ୍ଡା ଶିଙ୍ଗ। ଇଏ ସେଇ 6ଟି ଅଗ୍ନିକୁଣ୍ଡରେ ପ୍ରାୟ 2500 ଗଣ୍ଡା ଶିଙ୍ଗ ଜଳିବାର ଦୃଶ୍ୟ। ବୋକାଖାଟ ସ୍ଥିତ ଷ୍ଟାଡିୟମରେ ପୂଜାପାଠ ପରେ ଶିଙ୍ଗଗୁଡ଼ିକରେ ଡ୍ରୋନ୍ ସହାୟତାରେ ନିଆଁ ଲଗାଇ ଦେଇଥିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କେବଳ ଶିଙ୍ଗ ପାଇଁ ଗଣ୍ଡା ଶିକାର ହେଉଥିବା ବେଳେ ଏହି ଶିଙ୍ଗ କୌଣସି ମୂଲ୍ୟବାନ ବା ଔଷଧୀୟ ବସ୍ତୁ ନୁହେଁ ବୋଲି ଜଣାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏସବୁକୁ ଆସାମ ବନ ବିଭାଗ 1979 ମସିହାଠାରୁ ଶିକାରୀ ଏବଂ ବ୍ୟବସାୟୀଙ୍କଠାରୁ ଜବତ କରି ଗଚ୍ଛିତ ରଖିଥିଲା। ଏହା ଆସାମ ଏବଂ ଭାରତ ପାଇଁ ଐତିହାସିକ ଦିନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କାଜିରଙ୍ଗା ଜାତୀୟ ଉଦ୍ୟାନଠାରେ ସ୍ଥାପିତ ହେବାକୁ ଥିବା ମ୍ୟୁଜିୟମରେ ପ୍ରଦର୍ଶନ ପାଇଁ କେବଳ 94ଟି ସିଂହକୁ ସଂରକ୍ଷଣ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ସେପଟେ ଆସାମ ସରକାରଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ସେ କହିଛନ୍ତି ଯେ ଆସାମ ସରକାର ଗତ 5 ବର୍ଷ ଭିତରେ ଗଣ୍ଡା ଶିକାରୀଙ୍କୁ ସାବାଡ଼ କରିଛନ୍ତି। ସୂଚନାଯୋଗ୍ୟ ଯେ ଆସାମରେ ବିଶ୍ୱର ସର୍ବାଧିକ ଏକସିଙ୍ଗିଆ ଗଣ୍ଡା ରୁହନ୍ତି। 2018 ଗଣନା ଅନୁସାରେ ରାଜ୍ୟରେ 2650 ଗଣ୍ଡା ଥିବା ବେଳେ କେବଳ କାଜିରଙ୍ଗା ଜାତୀୟ ଉଦ୍ୟାନରେ 2400 ଗଣ୍ଡା ରହୁଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।